ଚାଲିଛି ପ୍ରେମ ସପ୍ତାହ। ଚକୋଲେଟ ଡେ'ରୁ ନେଇ ଏହି ଦିବସ ଆରମ୍ଭ ହୋଇଛି। ତେବେ ଏହି ପ୍ରେମ ଯେ କେବଳ ପ୍ରେମୀ ଯୁଗଳଙ୍କ ପାଖରେ ସୀମିତ ନାହିଁ। ପ୍ରେମୀ ଯୁଗଳଙ୍କଠାରୁ ନେଇ ଭାଇ ଭଉଣୀ ସମ୍ପର୍କ ପର୍ଯ୍ୟନ୍ତ ଏବଂ ବନ୍ଧୁତ୍ୱ ସମ୍ପର୍କରେ ବି ଏହି ପ୍ରେମ ରହିବା ନିହାତି ଦରକାର। ଆଉ ଏବେ ସମସ୍ତେ ମିଶି ସପ୍ତାହେ ପର୍ଯ୍ୟନ୍ତ ପ୍ରେମ ସପ୍ତାହ ବେଶ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି। ଏଇ ଯେମିତି ରୋଜ୍ ଡେ ପରେ ଫେବୃଆରୀ 8 ତାରିଖ ଆଜି ହେଉଛି ପ୍ରପୋଜ୍ ଡେ। ଯଦି ଆପଣ କାହାକୁ ବି ଭଲ ପାଉଛନ୍ତି, ତେବେ ଏହି ଦିନ ଜଣାଇଦେବା ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ପ୍ରେମୀ ଯୁଗଳ ଏହି ଦିନଟିକୁ କିଛି ଅଲଗା ଆଉ କିଛି ନୂଆ କରି ଆପଣେଇଥାନ୍ତି। ତେବେ ଏହି ପ୍ରପୋଜ ଶବ୍ଦଟି ପ୍ରପୋଜାଲରୁ ହିଁ ଆସିଛି। ପ୍ରପୋଜ କରିବା ବେଳେ ବିଶ୍ୱାସ ବି ଦେଇପାରୁଥିବା ନିହାତି ଜରୁରୀ। ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ। ତେଣୁ ବିଶ୍ୱାସ ଦେଇ ସବୁ ସମ୍ପର୍କ ଗଢ଼ି ହୁଏ। କହିବାକୁ ଗଲେ ସମସ୍ତ ସମ୍ପର୍କ କେବଳ ବିଶ୍ୱାସ ଆଧାରରେ ହିଁ ତିଷ୍ଠି ରହିଥାଏ, ଯାହା ତାଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବା ସହିତ ଆପଣଙ୍କ ପ୍ରତି ସମ୍ମାନ ବଢ଼ାଇବାରେ ବି ସାହାଯ୍ୟ କରିବ। ବିଶ୍ୱାସ ନେଇ ଏକ ସମ୍ପର୍କ ସୁନ୍ଦର ଭାବରେ ଗଢ଼ି ହୋଇପାରେ। ପ୍ରେମରୁ ନେଇ ବନ୍ଧୁତ୍ୱ, ଯେକୌଣସି ସମ୍ପର୍କ ହେଉ, ସବୁର ମୂଳଦୁଆ ହେଉଛି ଏହି ବିଶ୍ୱାସ। ଆଉ ଯଦି ଏ ବିଶ୍ୱାସ ରହିଲା, ତେବେ ସମସ୍ତ ସମ୍ପର୍କ ଚିରସ୍ଥାୟୀ। ତା ସହିତ ବିଶ୍ୱାସ ନେଇ ସମସ୍ତ ସମ୍ପର୍କ ଆହୁରି ମଧୁରତର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।